ବିଧାୟକଙ୍କ ଶପଥ ପାଠ। ସପ୍ତଦଶ ବିଧାନସଭାର ନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିଛନ୍ତି। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନୂଆ ବିଧାୟକଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବିଧାନସଭାରେ ଆଜି ପ୍ରଥମେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସହ ମୋହନ ମାଝୀ ବିଧାନସଭା ପରିସରରେ ପହଞ୍ଚିବା ପରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରେ ବିଧାନସଭା ପ୍ରକୋଷ୍ଠକୁ ପ୍ରବେଶ ପୂର୍ବରୁ ସମ୍ବିଧାନକୁ ପ୍ରଣିପାତ କରିଥିଲେ ମୁଖ୍ୟମନ୍ତ୍ରୀ। କାମଚଳା ବାଚସ୍ପତି ପ୍ରଥମେ ମୋହନ ମାଝୀଙ୍କୁ ବିଧାୟକ ଭାବେ ଶପଥ ପାଠ କରାଇଥିଲେ। ପରେ ଦୁଇ ଉପମୁଖ୍ୟମନ୍ତ୍ରୀ ନେଇଥିଲେ ବିଧାୟକ ପଦର ଶପଥ।
ନୂଆ ସରକାର ଗଠନ ହେଲା ପରେ ଆଜି ମାନ୍ୟବର ସମସ୍ତ ବିଧାନସଭାର ନୂତନ ଭାବରେ ବିଜୟୀ ହୋଇ ଆସିଥିବା ବିଧାୟକମାନଙ୍କର ଶପଥ ପାଠ ଇଏ କାର୍ଯ୍ୟକ୍ରମ ଥିଲା। ଇଏ ଶପଥ ପାଠ ଉତ୍ସବ ବା କାର୍ଯ୍ୟକ୍ରମ 2 ଦିନ ଧରିକି ଅଛି, ଆଜି ଆଉ ଆସନ୍ତାକାଲି। ଏବଂ ଆସନ୍ତାକାଲି ଆମର ବାଚସ୍ପତି ନିର୍ବାଚନ ପାଇଁ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହେବ, ନମିନେସନ ହେବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ବିଧାନସଭା ଚାଲିବ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରକାର ରେଡି ହେଉଛନ୍ତି।
ପ୍ରଥମ ଥର ବିଧାୟକ ହେଇ ମୁଣ୍ଡିଆ ମାରି ଗଣତନ୍ତ୍ରରେ ମନ୍ଦିରକୁ ମୁଁ ପ୍ରବେଶ କରି ଆଜି ଶପଥ ନେଲି। ମୋର ଏଇଟା ସୌଭାଗ୍ୟ। ମୋ ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି କି ମୋତେ ଏଇ ସୌଭାଗ୍ୟ ଦେଇଛନ୍ତି ତାଙ୍କ ପାଇଁ ସେବା କରିବାର, ପ୍ରତିନିଧିତ୍ୱ କରିବାର। ସମସ୍ତଙ୍କ ସହିତ ସମସ୍ତଙ୍କ ସେବାରେ ଓଡ଼ିଶାର ବିକାଶରେ ଯୋଗଦାନ ସଠିକ ରହିବ।
ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ପରେ କ୍ୟାବିନେଟ୍ର ମନ୍ତ୍ରୀମାନେ କ୍ରମାନ୍ୱୟରେ ଶପଥ ନେଇଥିଲେ। ମନ୍ତ୍ରୀ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ଶପଥ ନେବା ପରେ ବିଧାନସଭା ଗୃହରେ ବସିଥିଲେ। ଶପଥ ପାଠ ପୂର୍ବରୁ ବିଧାନସଭା ପରିସରରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ଥର ନିର୍ବାଚିତ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଭାବପ୍ରବଣ ହୋଇ ବିଧାନସଭାରେ ପ୍ରବେଶ କରିଥିଲେ। ବାପା ଲୁଲୁ ମହାପାତ୍ରଙ୍କ ବିଧାନସଭା I card ଦେଖାଇବା ସହ ମୁଣ୍ଡିଆ ମାରି ଗୃହ ଭିତରେ ପଶିଥିଲେ। ସେହିଭଳି ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ସାଇକେଲ ଚଢ଼ି ବିଧାନସଭାକୁ ଆସିଥିଲେ। ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ବିଧାନସଭାରେ ପ୍ରବେଶ କରିଥିଲେ। ଅଧିକାଂଶ ବିଧାୟକ ପ୍ରଥମ ଥର ନିର୍ବାଚିତ ହୋଇ ଆସିଥିବାରୁ ଅନେକ ଭାବବିହ୍ୱଳ ହେଉଥିବା ବେଳେ ଆଉ କେହି କେହି ସାମ୍ବାଦିକଙ୍କ ପ୍ରଶ୍ନର ରୋଚକ ଉତ୍ତର ଦେଇଥିବା ଦେଖିବାକୁ ମିଳିଥିଲା।
ବଡ଼ ପଞ୍ଚାୟତରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ 5 ବର୍ଷ କାମ କରିବା ପାଇଁ ସୁଯୋଗ ମିଳିଲା। ବଡ଼ ପଞ୍ଚାୟତ, ଚଉଡ଼ା ପଞ୍ଚାୟତ, ଜ୍ଞାନୀ ଗୁଣୀ ଲୋକମାନଙ୍କର ଭରପୁର ପଞ୍ଚାୟତ, ଯେଉଁଠି ପେପରଲେସ୍ ଟ୍ରାଞ୍ଜାକ୍ସନ୍ ହେଉଥିଲା, ପୃଥିବୀର ସବୁଠାରୁ ଆଧୁନିକ ଉପକରଣ ବ୍ୟବହାର ହେଉଥିଲା ପାର୍ଲାମେଣ୍ଟ ପ୍ରୋସିଡ଼ିଂକୁ ଚଳାଇବା ପାଇଁ। ଭାରତବର୍ଷର ସବୁଠାରୁ ବଡ଼ ପଞ୍ଚାୟତରୁ ପ୍ରଦେଶର ପଞ୍ଚାୟତକୁ ପହଞ୍ଚିଛୁ। ନିଆରା ଅନୁଭବ ପ୍ରଥମ ଦିନ।
ପବିତ୍ର ଗୃହକୁ ପଶିଲୁ, ଯେଉଁଥିପାଇଁ ଲୋକ ପଠେଇଥିଲେ। ଅନୁଭୂତ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଲୋକଙ୍କର ସେବା କରିବାକୁ ଏତେ ବଡ଼ ମୌକା ସମ୍ବିଧାନ ଆମକୁ ଦେଇଛି ଏବଂ ପବିତ୍ର ଗୃହରେ ଯେଉଁ ଅନୁଭୂତି, ପ୍ରଥମ ଅନୁଭୂତି ମୋତେ ବହୁତ ଭଲ ଲାଗିଲା। ଆଶା କରୁଛୁ ଯେଉଁ ଦାୟିତ୍ୱ ଲୋକ ଦେଇଛନ୍ତି, ଯେଉଁ ଦାୟିତ୍ୱ ପାର୍ଟି ଦେଇଛି, ଯେଉଁ ଦାୟିତ୍ୱ ଓଡ଼ିଶାର ସମସ୍ତ ଜନସାଧାରଣ ଦେଇଛି, ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବୁ।
ଆଜ୍ଞା, ପାଖାପାଖି 30 ବର୍ଷ ପରେ ଏଇ ଏମଏଲଏ ଆଇଡି କାର୍ଡ ବାବାଙ୍କର 1995 ମସିହାର ପ୍ରଥମ ଏମଏଲଏ ଆଇଡି କାର୍ଡ ତାଙ୍କର ଏଇ କିମ୍ବଦନ୍ତୀ ସାଥିରେ ନେଇକି ଆସିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କୁ ମଧ୍ୟ କହି ରଖିଥିଲି, ବିଧାନସଭା ଭିତରେ ଯେତେବେଳେ ମୁଁ ପ୍ରବେଶ କରିବି, ସେତେବେଳେ କେବଳ ମୁଁ ନାହିଁ, ଆପଣ ସମସ୍ତଙ୍କର ସ୍ୱପ୍ନ, ଆଶା, ଅଭିଳାଷା, ଆପଣମାନଙ୍କ ସାହସ ମଧ୍ୟ ପ୍ରବେଶ କରିବ। ବ୍ରହ୍ମଗିରି ଜନସାଧାରଣଙ୍କ ଆଶୀର୍ବାଦ ଏବଂ ମୋ ବାବାଙ୍କ ଆଶୀର୍ବାଦ ନେଇକି ଆଜି ବିଧାନସଭାରେ ପ୍ରବେଶ କରିବାକୁ ଯାଉଛି।
ବାସ୍ ଆମେ ସାଇକେଲକୁ ପ୍ରମୋଟ କରିବା ଏନଭାୟରମେଣ୍ଟାଲ ଇସ୍ୟୁଜ ପାଇଁ, ପ୍ଲସ୍ ଆମର ଟ୍ରାଫିକର ଯୋଉ ସମସ୍ୟା ରହିଛି, ପ୍ଲସ୍ ଆପଣ ନିଜେ ଫିଟ୍ ରହିବା ପାଇଁ ବି you need some exercise, so ତା ଦ୍ୱାରା ସବୁଗୁଡ଼ିକ ହେଇପାରୁଛି। So it's better to do cycle.
ଚଳିତ ବିଧାନସଭାକୁ ରେକର୍ଡ 82 ଜଣ ବିଧାୟକ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି। ଶପଥ ପାଠ ପାଇଁ ଆଜିଠାରୁ ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି। ଆସନ୍ତାକାଲି ମଧ୍ୟ ବିଧାୟକମାନେ ଶପଥ ନେବେ। ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 20 ତାରିଖରେ ବିଧାନସଭାର ବାଚସ୍ପତି ନିର୍ବାଚିତ ହେବେ। Bureau report, Kalinga TV.